ଦୀପେଶ, ଯେମିତି ଆପଣ ଆରମ୍ଭରୁ କହୁଥିଲେ କି ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ବା ସର୍ଟ ସର୍କିଟ ହୋଇଥାଇପାରେ ଏବଂ ଯାହାକି ତୃତୀୟ ମହଲା ପର୍ଯ୍ୟନ୍ତ ସ୍ପ୍ରେଡ୍ କରିଛି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ।
ହଁ, ଆମେ ତ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ଅଛୁ। ଯେଉଁ ଫାର୍ଷ୍ଟ ଫ୍ଲୋର ମୁଁ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲି, ଯେଉଁ ଅଫିସ୍ ରୁମ୍ଟି ଦେଖାଉଥିଲି, ଏକଥା ସଞ୍ଜୀବ କୁମାର, ଯିଏକି ଆସିଷ୍ଟାଣ୍ଟ ଫାୟାର ଅଫିସର, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ଅଫିସ୍ ରୁମ୍ରୁ ହିଁ ଅଗ୍ନିକାଣ୍ଡର ସୋର୍ସଟା ଜଣାପଡ଼ୁଛି, ଅର୍ଥାତ୍ ସେଇଟାରୁ ହିଁ ନିଆଁ ବ୍ୟାପିଛି। ନିଆଁ କେମିତି ବ୍ୟାପିଲା ବା ନିଆଁ କେମିତି ଲାଗିଲା? କାରଣ ସେଠି ଏସି ରୁମ୍ ଥିଲା, ସେଟା ପୁରା ଏସି ରୁମ୍ଟି, ସେଠି ପ୍ଲାଏ ପାର୍ଟିସନ୍ ହେଇଛି। ମେ ବି ଏସିରୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଥାଇପାରେ, କାରଣ ଏସି ଲାଗିଥିବା କଥା ମଧ୍ୟ ଜଣାପଡ଼ୁଛି। ଯେତେବେଳେ ନିଆଁ ଲାଗିଲା ସେତେବେଳେ ଏସି ଲାଗିଥିଲା, ଏସି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବା ତାର ସର୍ଟ ସର୍କିଟ୍ରୁ ହେଇକି ନିଆଁ ଲାଗିଥାଇପାରେ। ଯାହା ବି କାରଣ ହେଇଥାଉ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଫାର୍ଷ୍ଟ ଫ୍ଲୋର ଅଫିସରୁ ନିଆଁ ବ୍ୟାପିଥିବା କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି। ମୋର ଅପରପକ୍ଷରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଧୂଆଁ ଗୁଡ଼ିକ ରହିଛି, ଆ ଭିତରେ ଧୂଆଁ ରହିଛି, ଧୂଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଫା କରାଯାଉଛି। ଧୂଆଁ ସଫା କରାଯାଇକି ବର୍ତ୍ତମାନ ତା ଭିତରୁ ଆଇସିୟୁ ଭିତରୁ ଧୂଆଁ ସଫା କରାଯାଉଛି। ଏବଂ ଏଇ ଦେଖୁଛନ୍ତି, ଏସବୁ ଛୋଟ ଛୋଟ ପିଲାମାନଙ୍କର ରହିବା ପାଇଁ ବା ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଲାଇଟ୍ ପଡ଼େ, ସେ ଲାଇଟ୍ର ଇଏ ରୁମ୍ ଆପଣ ଦେଖିପାରୁଛନ୍ତି। ଇଏ ମନିଟର ଗୁଡ଼ିକ ଅନ୍ ଅଛି, ତାମାନେ ଆମେ ଜାଣିପାରୁଛେ ଯେ ଏଠି ପେସେଣ୍ଟ ଥିଲେ। ଏଠୁ ପେସେଣ୍ଟମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି, ଆଇସିୟୁକୁ, ଏନ୍ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସ୍ଥିତି। ମୁଁ ଟିକେ ଆଉ ଭିତରକୁ ଯିବି, ଆଉ ଟିକେ ଭିତରକୁ ଯିବି ଏବଂ ଆଉ ଟିକେ ଭିତରକୁ ଯାଇକି ଆଉ ଟିକେ ଆପଣଙ୍କୁ ଅଧିକରୁ ଅଧିକ ସୂଚନା ଦେବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଆସୁଛୁ ସେଇ ଯେଉଁ ଏରିଆକୁ, ଯେଉଁ ଏରିଆ ଗୁଡ଼ିକରେ ଛୋଟ ପିଲାମାନଙ୍କର ମନିଟର ଗୁଡ଼ିକ ରହିଛି ଏବଂ ଆରି ଭିତରେ ସମ୍ଭବତଃ ଯେଉଁ ଆମର ଯେଉଁମାନେ ଅଛନ୍ତି ବର୍ତ୍ତମାନ ପୁରା ସଫା କରାଯାଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଲାଗିକିରି ଏ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ପୁରା ଧୂଆଁ ସଫା କରାଯାଉଛି। ତେଣୁ ଇଏ ଧୂଆଁ ସଫା କରାଯିବା ଫଳରେ ବର୍ତ୍ତମାନ ଆମେ ଜାଣିବା ଯେ ପେସେଣ୍ଟ ଯେଉଁ ତା ଭିତରେ ଅଛନ୍ତି ଶିଶୁମାନେ, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ବର୍ତ୍ତମାନ ରହିବେ ବା ସୁରକ୍ଷିତ ଭାବରେ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଟ୍ରାନ୍ସଫର କରାଯାଇପାରେ। କିନ୍ତୁ ବର୍ତ୍ତମାନ ଧୂଆଁ ସାହାଯ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତା ଭିତରେ, ଯଦିଓ ସେ ଏନ୍ଆଇସିୟୁ ଭିତରେ ବା ପିକୁ ଭିତରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖିବା ପାଇଁ ଯେଉଁ ଏନ୍ଆଇସିୟୁ କରାଯାଇଛି, ସେ ଏନ୍ଆଇସିୟୁ ଭିତରେ ଧୂଆଁ, ଯଦିଓ ତା ଭିତରେ ଧୂଆଁ ଅଛି, ସେ ଧୂଆଁକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି।
ନିହାତି ଦୀପେଶ, କଟକର ଇଏ ନର୍ସିଂ ହୋମ୍, ଅନେକ ରୋଗୀ ସେଠାରେ ଟ୍ରିଟମେଣ୍ଟ ହେଉଥିଲେ, ଏନ୍ଆଇସିୟୁର ମଧ୍ୟ ବ୍ୟବସ୍ଥା ରହିଛି।
ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ସ୍ଥିତି ତ୍ରିଶା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ଘଟିବା ପରେ ପରେ।
ଦୁଇ ତିନୋଟି ପଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଥିଲା ନାହିଁ, ଫାୟାର ସେଫ୍ଟି ଉପରେ କେତେ ଗୁରୁତ୍ୱ ଦିଆଯାଇଥିଲା, ଯଦି ଗୁରୁତ୍ୱ ଦିଆଯାଇଥିଲା ନିଆଁ କେମିତି ଲାଗିଲା, କେମିତି ବ୍ୟାପିଲା, ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସିବ। ଏଠି ଯଦିଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, କାରଣ ଆମେ ଦେଖୁଛେ ତାଙ୍କର ପାଇପ୍ ଲାଇନ୍ ଗୁଡ଼ିକ ଅଛି, ସେ ପାଇପ୍ ଲାଇନ୍ ଗୁଡ଼ିକ ସେମାନେ ଠିକ୍ ଭାବରେ ଚଲାଉଛନ୍ତି ନା ନାହିଁ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ସେଇଟା ଯଦି ଠିକ୍ ଭାବରେ ନ ଚଲେଇ ପାରୁଥିବେ, ତାହେଲେ ନିଶ୍ଚିତ ଭାବରେ ଟିକେ ଅସୁବିଧା ହେବ। ତେଣୁ ହଁ, ଏବେ ଛୋଟ ଛୋଟ ପିଲା ଗୁଡ଼ିକୁ ବର୍ତ୍ତମାନ ସେମାନେ ନେବା ଷ୍ଟାର୍ଟ କରିବେ। ଛୋଟ ଛୋଟ ପିଲା ଗୁଡ଼ିକୁ ବର୍ତ୍ତମାନ ସେମାନେ ନେବେ, ଏନ୍ଆଇସିୟୁକୁ ବର୍ତ୍ତମାନ ନେବେ, ଛୋଟ ପିଲା ଗୁଡ଼ିକୁ ନେବେ। ଇଏ ବର୍ତ୍ତମାନ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ନିଆଯିବା ପ୍ରକ୍ରିୟା ଆରମ୍ଭ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ନେବାର ବ୍ୟବସ୍ଥା କରାଯାଉଛି। ତମେ ନଉନ, ତମେ ତାଙ୍କୁ ସେ ତାଙ୍କୁ ନିଅନ୍ତୁ। ହଁ,
ଅର୍ଥାତ୍ ଦୀପେଶ, ଆମେ କହିପାରିବା ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି ଏବଂ ନିଆଁ ଲିଭା ଯଦିଓ ସରିଛି, ଧୂଆଁକୁ ନିର୍ଗତ କରାଯାଉଛି।
ତେଣୁ ଛୋଟ ଛୋଟ ପିଲାମାନଙ୍କୁ ନେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ଦେଖୁଛେ ଯେ
ବର୍ତ୍ତମାନ ସେଠାରୁ ପୁରା ଟିମ୍ ଉପସ୍ଥିତ ଅଛନ୍ତି। ପ୍ରାୟୋରିଟି ରହୁଛି କି କେହି ଯେମିତି ଗୁରୁତର ନ ହୁଅନ୍ତୁ, ବିଶେଷ କରି ଛୋଟ ଛୋଟ ଶିଶୁଙ୍କ ଉପରେ ନଜର ରଖାଯାଇଛି, ଯେଉଁମାନେ କି ଏନ୍ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲେ, ସେମାନଙ୍କର ଚିକିତ୍ସା ଚାଲିଥିଲା। ଆଉ ସେ ସମୟରେ ଯେତେବେଳେ ନିଆଁ ବ୍ୟାପିଛି, ଗୋଟେ ବଡ଼ ସମସ୍ୟା ଉପୁଜିଥିଲା। କିନ୍ତୁ ଯାହା ସ୍ଥିତି କହୁଛି ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ, ସମସ୍ତେ ସୁରକ୍ଷିତ ଅଛନ୍ତି।
ହଁ, ଏ ହରି ଆସ, ପଳେଇ ପଳେଇ ଆସ, ଚାଲ ଚାଲ ବାହାର।
ଦୀପେଶ।
ହଁ, ନିଶ୍ଚିତ ଭାବେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଛୋଟ ଛୋଟ ପିଲାମାନେ ଯେଉଁ ଏନ୍ଆଇସିୟୁରେ ଅଛନ୍ତି, ସେ ଏନ୍ଆଇସିୟୁରୁ ବର୍ତ୍ତମାନ ଧୀରେ ଧୀରେ ପେସେଣ୍ଟମାନଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରିବା ବ୍ୟବସ୍ଥା କରାଯାଉଛି। କାରଣ ଏଠି ଏ ପୋର୍ସନଟି ବର୍ତ୍ତମାନ ସେଭ୍ ଅଛି। ଧୂଆଁ ଯଦିଓ ଏପଟେ ଥିଲା, ଏପଟେ ଧୂଆଁ କାଢ଼ି ଦିଆଯାଇଛି। ଏ ଧୂଆଁ କାଢ଼ିଦେବା ପରେ ପରେ ଧୂଆଁ କାଢ଼ିଦେବା ପରେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଉଛି। ଆଉ ଛୋଟ ଛୋଟ ପିଲାମାନେ ଯେଉଁ 10-15 ଜଣ ପିଲା ଅଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ କାଢ଼ି ନିଆଯିବ। ସେଇଟା ବର୍ତ୍ତମାନ।
ନେଇଯାଅ ତମେ ଛୋଟ ପିଲାଙ୍କୁ ସେପଟକୁ ନିଆଯାଉ, ଛୋଟ ପିଲାଙ୍କୁ ସେପଟକୁ ନିଆଯାଉ, ଛୋଟ ପିଲାଙ୍କୁ ସେପଟକୁ ନିଆଯାଉ।
ଠିକ ଅଛି, ଆମେ ଚିତ୍ର ଦେଖୁଛୁ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ନବଜାତକ ଶିଶୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଏନ୍ଆଇସିୟୁରେ ସେମାନେ ଥିଲେ, ଆଉ ସେ ସମୟରେ ଏ ଅଘଟଣଟି ଘଟିଛି ଏବଂ ନିଆଁ ହଠାତ୍ ଲାଗିଥିଲା, ପ୍ରଥମ ମହଲାରୁ ବ୍ୟାପିଛି ତୃତୀୟ ମହଲା ପର୍ଯ୍ୟନ୍ତ। ତ ତେଣୁକରି ପ୍ରଥମ ପ୍ରାୟୋରିଟି ରହୁଛି କି ନବଜାତକ ଶିଶୁଙ୍କୁ ସେଠାରୁ ଉଦ୍ଧାର କରି ଅନ୍ୟତ୍ର ଟ୍ରାନ୍ସଫର ସେମାନଙ୍କୁ କରାଯିବ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିବ। ବର୍ତ୍ତମାନ ପୁରା ଟିମ୍ ନିୟୋଜିତ ଅଛନ୍ତି, ସୁରକ୍ଷିତ ଉଦ୍ଧାର ସେମାନଙ୍କୁ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ କି କିଛି ରୋଗୀ ଯେଉଁମାନେ ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇ ଅନ୍ୟତ୍ର ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି, ଟ୍ରିଟମେଣ୍ଟ ସେମାନଙ୍କର ଆରମ୍ଭ ହୋଇଯାଇଛି। ଦୁଇଟି ଚିତ୍ର, ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଛୋଟ ଛୋଟ ଶିଶୁଙ୍କୁ ବର୍ତ୍ତମାନ ସେଠାରୁ ଅଣାଯାଉଛି। ଅନ୍ୟଟି ଚିତ୍ର ଆମେ ଦେଖୁଛୁ କି କେଉଁଭଳି ଭାବରେ ପୁରା ନର୍ସିଂହୋମର ଚିତ୍ର ଆମେ ଦେଖୁଛୁ କି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର କଥା କୁହନ୍ତୁ, ତାର କବାଟ କଥା କୁହନ୍ତୁ, ଝରକା ଏସବୁ ଯେହେତୁ ପ୍ଲାଇରେ ତିଆରି ହୋଇଥିଲା, ତେଣୁକରି ହଠାତ୍ ନିଆଁ ଲାଗିଯାଇଥିଲା, ନିଆଁ ସଙ୍ଗେ ସଙ୍ଗେ ସ୍ପ୍ରେଡ୍ କରିଯାଇଥିଲା, ଚାହୁଁ ଚାହୁଁ ତୃତୀୟ ମହଲା ପର୍ଯ୍ୟନ୍ତ ଚାଲିଯାଇଥିଲା ଏ ନିଆଁ। କିନ୍ତୁ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲେ, ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଥିଲେ। ଯେଉଁ ଯେଉଁ ରୋଗୀମାନେ ଫସି ରହିଥିଲେ, ଯେଉଁମାନଙ୍କର ଟ୍ରିଟମେଣ୍ଟ ଜାରି ରହିଥିଲା, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ନବଜାତକ ଶିଶୁଙ୍କର ମଧ୍ୟ ଟ୍ରିଟମେଣ୍ଟ ଜାରି ରହିଥିଲା ଏନ୍ଆଇସିୟୁରୁ, ସେମାନଙ୍କ ମଧ୍ୟରୁ କିଛି ଶିଶୁଙ୍କୁ ଉଦ୍ଧାର କରାଯାଇଛି, ଆଉ କିଛି ଶିଶୁଙ୍କୁ ଏବେ ଉଦ୍ଧାର କରାଯାଉଛି। ତ ଆମେ ମୋଟାମୋଟି କହିପାରିବା କି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଯାଉଛି କଟକର ନର୍ସିଂହୋମରେ, ଅନ୍ୟ ଯେଉଁ ସବୁ ନର୍ସିଂହୋମ ରହିଛି, ଛୋଟ ବଡ଼ ନର୍ସିଂହୋମ, ସେ ସବୁ ନର୍ସିଂହୋମ କେତେ ମାତ୍ରାରେ ସୁରକ୍ଷିତ ଏବଂ ସେ ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଥିବା ରୋଗୀମାନେ ମଧ୍ୟ କେତେ ମାତ୍ରାରେ ସୁରକ୍ଷିତ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ ନର୍ସିଂହୋମ ସାମ୍ନାର ଚିତ୍ର ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ପୁରା ଭିଡ଼ ଜମିଛି। କାରଣ ଏଇ ଭିଡ଼ ଏଇଥିପାଇଁ, କାରଣ ଏମାନଙ୍କର ରୋଗୀ ଟ୍ରିଟମେଣ୍ଟ ହେଉଥିଲେ ଏଇ ନର୍ସିଂହୋମରେ, ତ ସେମାନଙ୍କର ସମ୍ପର୍କୀୟ, ନବଜାତ ଶିଶୁଙ୍କର ମଧ୍ୟ ଅଭିଭାବକ, ମାତା ପିତା ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ତାଙ୍କର ସମ୍ପର୍କୀୟ ଯେଉଁମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ ସେମାନେ ସୁରକ୍ଷିତ ଅଛନ୍ତି ତ, ଏ ପ୍ରଶ୍ନ ସେମାନଙ୍କ ମଧ୍ୟରେ ମଧ୍ୟ ଆସିବା ସ୍ୱାଭାବିକ କଥା। ଇଏ ଦେଖୁଛନ୍ତି ଚିତ୍ର କଟକର ନର୍ସିଂହୋମର, ଯାହା ସୂଚନା ମିଳୁଛି କି ରାଧାରମଣ ନର୍ସିଂହୋମର ଏ ଚିତ୍ର, ଯେଉଁଠି ନିଆଁ ଲାଗିଯାଇଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇପାରିଛି। କିନ୍ତୁ ଯାହା ସୂଚନା ରହୁଛି କି ପ୍ରଥମେ ଫାର୍ଷ୍ଟ ଫ୍ଲୋରରେ ସର୍ଟ ସର୍କିଟ୍ ହୋଇଥିଲା ଓ ଏହାପରେ ତୃତୀୟ ମହଲା ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ଏତେ ମାତ୍ରାରେ ବ୍ୟାପିଛି ଯେ ନିଆଁ ଯାହା ଅଫିସ ରୁମ୍ ଫାର୍ଷ୍ଟ ଫ୍ଲୋର ଯଦି ଦେଖିବା ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଛି, ଆସବାବପତ୍ର ଯାହା ବି ଥିଲା ସେ ସବୁ ନଷ୍ଟ ହୋଇଯାଇଛି। ନିଆଁ ଲିଭିବା ପରେ ସେମାନଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି, ଯାହା ଫାଇଲ କାଗଜପତ୍ର ଯାହା ରହିଛି ସେ ସବୁକୁ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗ ଆଗରେ କି ରୋଗୀଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରିବା, ଆଉ ତାହା ମଧ୍ୟ ସଫଳ ହୋଇଛି, ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଛୋଟ ଛୋଟ ନବଜାତକ ଶିଶୁଙ୍କର ମଧ୍ୟ ଏନ୍ଆଇସିୟୁରେ ଟ୍ରିଟମେଣ୍ଟ ଥିଲା, ସେ ସମୟରେ ସେମାନଙ୍କୁ ଉଦ୍ଧାର କରିବା, ତେଣୁକରି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଆଉ କିଛି ଛୋଟ ଛୋଟ ଶିଶୁ ଏବେ ମଧ୍ୟ ସେଠାରେ ଅଛନ୍ତି, ଯେଉଁମାନଙ୍କୁ କି ଉଦ୍ଧାର କରାଯାଉଛି। ଟିମ୍ ଏକ ପ୍ରକାର ଲାଗି ପଡ଼ିଛନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି କଟକର ନର୍ସିଂହୋମରେ ନିଆଁ, କିନ୍ତୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏବଂ ନର୍ସିଂହୋମ ଆଗରେ ଇଏ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ଆସି ଲାଗୁଛି, ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ସେମାନଙ୍କର ବେଟର ଟ୍ରିଟମେଣ୍ଟ ବର୍ତ୍ତମାନ ଫାର୍ଷ୍ଟ ପ୍ରାୟୋରିଟି ରହୁଛି।